ଆରେ ଅନଉନି ଟିକେ, ଅନା ଅନା, ଲାଜ କରନି ନୀଳା। ମୁଁ ଡାଇରେକ୍ଟ କରେଇରୁ ଖାଇବି ନା। ଆମେ ଦେଖ, ଆମେ ଆଇସ୍କ୍ରିମ୍ ଖାଇଲୁ, ତମେ ଏ ନୀଳା ଦେଖିଏ ଛଅ ଗୋଟେ ରେଡି ଛକା। ଆଜି ଦିଦି କଣ ରୋଷେଇ?
ଆଜି ମାଛ ତରକାରୀ, ବିନ୍ ଆଳୁ ଭଜା।
ତୋ ପଇସାରେ କୁରକୁରି ଆସିବ କାହିଁକି? କଣ ଆମ ପଇସା ଥଣ୍ଡା ହେଲା, ତମ ପଇସାରେ କୁରକୁରି ଆସିବ। ହେ ଗାଏ, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 12କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗାଇଜ୍, ବର୍ତ୍ତମାନ ତ ମୁଁ ଏବେ ଉଠିଲି ଆଉ ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ମୁଁ ଏଇନା ଉଠିକି ଯାଉଛି ଟିକେ ବ୍ରସ୍ କରି, ବ୍ରସ୍ କଲା ପରେ ଆମ ହଗୁରି କ'ଣ ସେପଟେ ଗୋଟେ ବନଉଛି, କିଛି ଗୋଟେ ଖାଇଦେବା। ଖାଇଦେଲା ପରେ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ସେ ଆମର ଏଇଥିରୁ ବଡ଼ି ନେଇକି ଖାଉଛି, ଦେଖନ୍ତୁ ଏଇଠି। ନିଜେ ଖାଇଲା ବେଳେ କିଛି ଦଉନି, ମ୍ୟାଗି ଖାଇଲା ବେଳେ ଦଉନି, ଏଇନା ପଳେଇ ଯାଉଛି ମୁହଁ ଦେଖିବାକୁ। ଗାଇସ୍, କାଲି କହୁଥିଲା ସେ ଯୋଉ ଏ ପୂର୍ବ ଭିଡ଼ିଓରେ କହୁଥିଲା ଆମର ମ୍ୟାଗି ହେଉଛି, ତମର କ'ଣ ଗଲା। ଆଜି ଆମର ଚାଉମିନ ହେଉଛି, ଆମ ଘରକୁ ପଳେଇ ଯାଉଛି। ଏବେ ଆଜି ଆମର ମ୍ୟାଗି ହେଉଛି, ଆଜି ମୁଁ କହିବି ଆମର ମ୍ୟାଗି ହେଉଛି, ତୋର କ'ଣ ଗଲା? ଆଉ ଚେରି ଆମ ଘରକୁ ପଳେଇ। ମୁଁ ତାକୁ ଏଇନା ବାହାର କଲି, ସାଙ୍ଗେ ସାଙ୍ଗେ ବାହାର କଲି ତାକୁ। ଆମ ଘରେ ଯାଇକି ଚେୟାର ପକେଇ ବସିଥିଲା, ମୁଁ ଟିକେ ଲାଜ ଲାଗିନି ଦେଖିଲି, ମୋତେ ବାହାର କରିଦେଲେ ଏଇଠି। ଦେଖୁନାହାନ୍ତି, ହେଇ ପୁଣି ଆସିକି କ'ଣ କେମିତି ଇଏ ହେଲାଣି। ଏ ଦେଖନ୍ତୁ ଦେଖନ୍ତୁ, ମୁଁ ଖରାପ ହେଲାଣି ଟିକେ। ହେଇ ଦେ ଆମର ମ୍ୟାଗି ଦେ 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 ମ୍ୟାଗି ଦେ। ଆମ ମ୍ୟାଗି ନାହିଁ ଆମ ଘରେ, ଆମ ଘରେ ଏଇଠି ରହିଲା। ବସ ସେଇଠି ବସୁ। ଆମ ଘରକୁ ପଳେଇ ଯାଉଛି। ସେଦିନ ମୋତେ କହିଲା କ'ଣ ଆମର ମ୍ୟାଗି ହେଉଛି, ତମର କ'ଣ ଗଲା। ଏଇଠି ଏଇନା ଆମର ମ୍ୟାଗି ହେଇଛି, ଚାଉମିନ ହେଇଛି। ତୁ କାହିଁ ଯାଉଛୁ ରେ? ଜାଣିନ କ'ଣ ନା କିଛି? ଖରାପ ଲାଗୁନି ଟିକେ ଆମ ଘରକୁ ଆଉଛୁ? ହୁଁ, ଖରାପ ଲାଗୁନି କାହିଁ? ସେଦିନ ମ୍ୟାଗି ଖାଇଲା ବେଳେ ତ କାହିଁ ଡାକୁନୁ ଆମକୁ ଖାଇବା ପାଇଁ? ଏ ନ ଡାକିବି ଆଉ ଏଇନା କେମିତି ପଳେଇ ଯାଉଛି ଖାଇବା ପାଇଁ? ମୁହଁ ମୋଡ଼ି ଦେଉନ, ଲାଜ ସର କିଛି ନାହିଁ। ଗୁଗୁ ଯେତେବେଳେ ଦେଖିବ ଭିଡ଼ିଓ ସେତେବେଳେ ତ ଖରାପ ଲାଗିବ ନା। ଗୁଗୁ ଦେଖିଲେ ଖରାପ ଲାଗିବ। ରହିଥା, ଗୁଗୁ ଦେଖିବ ଭିଡ଼ିଓ, ରହିଥା। ଏଇଠି ଚାଉମିନ ନା ବିରିୟାନୀ ଆଜି ହେଇଥାନ୍ତା, ସେ ଗୋଟେ ଚାଉମିନ। ହଁ, ମୁଁ ଡାଇରେକ୍ଟ କଡ଼େଇରୁ ଖାଇବି ନା। ନାଇଁ, କ'ଣ କହୁଥିଲୁ କ'ଣ କହ।
କହୁଥିଲି କି ଯେ ସନ୍ଧ୍ୟାବେଳେ ନୁହଁ କି ସବୁ କୁରକୁରେ ଆଉ ଆମ ଘରେ ଥଣ୍ଡା ତମର ଅଛି ଥଣ୍ଡା।
ଆମେ ପଇସା ଅଲରେଡ଼ି ଦେଇଦେଇଛୁ ହେଲା, କାହିଁକିନା ଥଣ୍ଡା ହେଇଛି ଏଠି। ହଁ, ଆଉ ତୁ ତୋ ପଇସାରେ କୁରକୁରି ଆସିବ କାହିଁକି? କ'ଣ ଆମ ପଇସା ଥଣ୍ଡା ହେଲା, ତମ ପଇସାରେ କୁରକୁରି ଆସିବ, ସରିଲା।
ହଁ, ଭାଇ ପଇସାରେ ବି ଆସିବ।
ହଁ, ଭାଇ ପଇସାରେ ବି ଆସିବ, ସରିଲା। ଆଣ ପଇସା ଆଣ, ତମେ ଖାଲି ତ ପଇସା ଦେବ ଆମ ପାଇଁ, ଆମେ ଦେଇଦେଇଛୁ, ଆମର ଥଣ୍ଡା ପଳେଇ ଯାଇଛି। ତ ଗାଇଜ୍, ମୁଁ ଏବେ ଅଛି ଆମର ଠାକୁରଙ୍କ ଘର ଆଗରେ। ତ ଆମର ତଳେ ଠିଆ ହେଇଛି ବବୁଲୁ। ମୁଁ ଏଇନା ତାକୁ ପାଣି ପକେଇବି, ଦେଖିବା ସିଏ ତାର ରିଆକ୍ସନ୍ କ'ଣ ହେଉଛି। ତଳେ ଠିଆ ହେଇଛି ଆମର ବବୁଲୁ, ତାକୁ ଏଇନା ପାଣି ପକେଇବା। ଗାଇଜ୍, ଏବେ ବବୁଲୁ ଠିଆ ହେଇଛି, ମୁଁ ଏଇନା ପାଣି ଏଇଠି ଗୋଟେ ପକେଇବା। ପାଣି ଏଇଠି ଫୁଲ ହେଲା, ପକେଇବା ପାଇଁ। ପଳେଇଲା ଗାଇଜ୍, ପଳେଇଲା, ପଳେଇଲା ଘରୁ। ଆସୁ ଆସୁ। ତ ଏବେ ଗାଇଜ୍ ମୁଁ ବାହାରିଛି ଆମର କଟକ ଯିବା ପାଇଁ। ମାନେ ମୋର ତ କିଛି କାମ ନାହିଁ, ମୋତେ ତ ଏଇନା ନୀଳା ଫୋନ୍ କଲା କି କଟକ ଯିବା ପାଇଁ, କାହିଁକିନା ଦିଦିଙ୍କ ଘରକୁ। ମୁଁ ଏବେ ଯାଉଛି ଫାଷ୍ଟ ସୀମାଞ୍ଚଳ ଭାଇ ଘରକୁ, ତାପରେ ତାଙ୍କ ଘରଠୁ ନୀଳା ଆସିବ। ନୀଳା କୁଆଡ଼େ ଗୋଟେ ଯାଇଛି, ସେଇଠୁ ଆଇଲେ ମିଶିକି ଆମେ ଯିବୁ କଟକ। ଏ ରେ ନୀଳା, ଏ ଶୋଇଥିଲେ, ଶୋଇଲେ, ଶୁଅ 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 ହେଲା। ଆରେ ଅନଉନି ଟିକେ, ଅନା ଅନା, ଲାଜ କରନି ନୀଳା। ଦେଖ ଆଇସ୍କ୍ରିମ୍।
ତମକୁ ପୁରା ଜୋରେ କ୍ରାଭିଂ ହଉଥିଲା।
ମାଜାର ଅପଡେଟ୍ ଭର୍ସନ ନା ରେ।
କ୍ରାଭିଂ ପଳେଇଲା।
ଦେଖ, ତା ନୀଳାକୁ ଭଲ ଲାଗିଲାନି।
ଭଲ ଲାଗିଲାନି? ନୀଳା, ଭଲ ଲାଗୁନି?
ସେଥିରେ ମାଜାଟା ଯୋଉ ସେଟା ପାଉଡର ମିଶାଟା ନା, ଏଇଟା ଦେଖ ପିଓର ତ ସେଥିପାଇଁ।
इतने तेजस्वी लोग हैं हमारे पास।
ଦେଖନ୍ତୁ ଗାଇଜ୍, ଆମେ ସବୁ ଏଇଠି ଖାଉଛୁ ଆଇସ୍କ୍ରିମ୍। ମୋର ବି ଏଇଠି ସରିଲା, କିନ୍ତୁ ଗୋଟେ ଲୋକ କାମ କରୁଛନ୍ତି ହେଲା, ତାଙ୍କୁ ଡକା ହେଇଛି କାମ ପାଇଁ। କ'ଣ ତମ କାମ କ'ଣ ବତାଉଛନ୍ତି ତମକୁ? ସବୁବେଳେ କାମ ଦେଖ ତ, ଆମେ ଆଇସ୍କ୍ରିମ୍ ଖାଇଲୁ, ତମେ
ମତେ ଦଉନାହାନ୍ତି ଆଉ କଣ?
मुझे अपने घर जाना है।
ହଁ, କାହିଁ ନା ସିଏ ମତେ କିଛି କହିନି, କହିଛି ତମର। ଆଜି ଦିଦି କ'ଣ ରୋଷେଇ?
ଆଜି ମାଛ ତରକାରୀ, ବିନ୍ ଆଳୁ ଭଜା ଆଉ ଦହି।
ଦହି, ଆଚ୍ଛା। ଆଚ୍ଛା, ରଞ୍ଜିଙ୍କର କ'ଣ ହେଇଛି?
ତାକୁ ଆଜି କଙ୍କଡ଼ା ବିଛା କାମୁଡ଼ିଛି।
ଲାଗୁଛନ୍ତି ନା ଲାଗେ।
ଦଉଛନ୍ତି ଆଉ।
ହଁ, ହଉ ଆଉ। ଏ ଶ୍ରଦ୍ଧାରେ ଲାଗୁଛନ୍ତି ଆଉ। ବର୍ତ୍ତମାନ ଆମେ ଏଇନା ଯାଉଛୁ ଦିଦି ଘଣ୍ଟିକି ତାଙ୍କର କ'ଣ ଗୋଟେ ଜିନିଷ ଦେବା ପାଇଁ। ଦିଦି, ଇଏ ପଳେଇଲେ ଏମିତି।
अब तू गया बेटा, अब तू गया।
ଏବେ ଗାଇଜ, ଆମେ ନୀଳା ଆଉ ମୁଁ ବାହାରିଲୁ ଦିଦିଙ୍କ ଘରକୁ କଟକ। ତ ଗାଇଜ, ଏବେ ଆମେ ସେଓ ମିକ୍ସଚର ଦୋକାନକୁ ଆସିଲୁ, କାହିଁକି ନା ନୀଳା ଦିଦିଙ୍କ ଘର ପାଇଁ ନବ ସେଓ ମିକ୍ସଚର। ବର୍ତ୍ତମାନ ଦିଦିଙ୍କ ଘରେ ପହଞ୍ଚିଗଲୁ, ଏବେ ଯାଉଛୁ। ଆସି ସାରିଲା ପରେ କଥା ହେବା, କାହିଁକିନା କେହି ନାହାନ୍ତି ଆମର, କେବଳ ଅଙ୍କଲ ଆଣ୍ଟି ଅଛନ୍ତି। ସେଥିପାଇଁ ଆସିଲେ ଦେଖା।
A few moments later.
ବର୍ତ୍ତମାନ ଗାଇଜ, ନୀଳା ଆଉ ମୁଁ ଦିଦିଙ୍କ ଘରେ ଗୋଟେ ଜିନିଷ ଦେଇ ଦେଇକି ଆମେ ଏବେ ପଳେଇ ଆଇଲୁ। ବେଶୀ ସମୟ ତ ରହିଲୁନି, କାହିଁକି ନା ରିଟର୍ନ କରିବାର ଥିଲା ଯୋଉ। କୁହ।
ଆଇଟମ ବନେଇବା ପାଇଁ କହୁଛି।
ହଁ। କିଏ କିଏ ମନା କରୁଛି କହୁନ?
ଶୁଣିଲ କଣ? ଡବା ଭିତରୁ କଣ ତମେ ଯିବ ଖେଳିବାକୁ, ଏଠି ମତେ ଚୋରି କରିନବ?
ଆଣି ରଖିଥିଲା କି? ମୁଁ ଆଣି ରଖିଥିଲି।
ତମେ ରଖିଛ କଣ?
ସେ ଖେଳିବା ପାଇଁ ପର୍ସନାଲି ଆଣିଛନ୍ତି, ଜାଣିଛ?
ମୁଁ ଜିମ୍ରେ ଖେଳିବା ପାଇଁ।
ବର୍ତ୍ତମାନ ଆମେ ବାହାରିଲୁ ଏବେ ଖେଳିବା ପାଇଁ।
କଣ ଖେଳା
गजब बेइज्जती है।
ଆଉ ସୀମାଞ୍ଚଳ ଭାଇ, MS Dhoni, MS Dhoni ଦେଇଥାନ୍ତା, ଆଶୁତୋଷ ଶର୍ମାଟା ମାରି ଦେଇଥାନ୍ତା ଖାଲି। ରେଡି ନୀଳା।
ଆଉ ଇଏ ଏମଆଇ?
ନା, ସିଏ କୁଆଡ଼େ।
କୁଆଡ଼େ ନୁହଁ, ଠିକ ସେ ହବା ଦରକାର। କୁଆଡ଼େ ନୁହଁ, ଜିତିଲା ସିଆଡ଼େ ନା କଣ?
ସେ ତେନ୍ଦୁଲକର ଫ୍ୟାନ୍। ଗାଇଜ, ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ? ଦେଖନ୍ତୁ କେତେ ବିଲ ରୋଡରେ ଆମେ ଯାଉଛୁ ଖେଳିବା ପାଇଁ। ଖାଲି ଧଡ଼ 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 ହେଇକି ଗାଡ଼ି କଚି କଚି ହେଇକି ଯାଉଛୁ ଖେଳିବା ପାଇଁ। ମାନେ ସର୍ଟ ବାଉଣ୍ଡ୍ରିରେ ଖେଳ ହବ ଗୋଟେ ଦୁଇଟା ମ୍ୟାଚ୍ ପାଇଁ। ଦେଖନ୍ତୁ କେତେ ଖାଲି ଏରା ବିଲ, ସେପଟେ ଆଉଛନ୍ତି ଦେଖନ୍ତୁ, ଏ ଖାଲି ବିଲ ଚାରିଆଡ଼େ। ଏମିତି ରୋଡରେ ଆମେ ଆଉଛୁ ଖେଳିବା ପାଇଁ, କେତେ କଷ୍ଟ କରୁଛୁ। ସେପଟେ ଦେଖନ୍ତୁ, ଆଗରେ ଅଛନ୍ତି ସବୁ। ଦେଖନ୍ତୁ ସେପଟେ ଖେଳିବା ପାଇଁ ସବୁ ଫିଲ୍ଡ। ଆମେ ଏଇଟା ନୂଆ ଫିଲ୍ଡ ଆଇଛୁ। ଏପଟେ ଦେଖନ୍ତୁ ଖାଲି ପଡ଼ିଆ, ଘର ଫର ହେବା ପାଇଁ ମାନେ ଜାଗା ଫାଗା ସବୁ ସଫା ହେଉଛି, ତ ସେଥିପାଇଁ ସଫା ହେଇଛି ବୋଲି ଆମେ ଆଇଛୁ ଖେଳିବା ପାଇଁ। ମୁଁ ଏଠିକି ଆଜି ଲଙ୍ଗା ନେଠି ଆଇଛି ଦେଖନ୍ତୁ। ଏବେ ଆମର ବ୍ୟାଟିଂ ହେଲା, ଦେଖିଏ 6। ଓ ମିସ୍। ନୀଳା, ଦେଖିଏ 6 ଗୋଟେ।
ଫାଷ୍ଟ ବଲ୍ ଏବେ ଫେସ୍ କରିବାକୁ ଯାଉଛନ୍ତି ଆମର ଜନ୍ ନୀଳା। ତ ଏବେ ମିସ୍ ହେଇଗଲେ ଫାଷ୍ଟ ବଲ୍। ଦେଖନ୍ତୁ, ସେକେଣ୍ଡ ବଲ୍ ପାଇଁ ରେଡି ହେଇଯାଇଛନ୍ତି ଆମର ଜନ୍ ନୀଳା। ଦେଖନ୍ତୁ।
ରେଡି, ଛକା, ସୁପର ଓଭର। 6 ବଲ୍ 5। ଅଛି ଅଛି ଅଛି। ଏଇ ନାଇଁ ନାଇଁ। 4 4 4।